ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି ସଂଗଠନ ସୁରକ୍ଷା। 7 ମାସ ହେଲା ଅସଜଡା ହୋଇ ପଡି ରହିଛି ବିଜେଡି ସଂଗଠନ। ଦଳ ଭିତରେ ଫାଟ ଫାଟ ହୋଇ ରହୁଛନ୍ତି ଦୁଇ ଗୋଷ୍ଠୀ। କେତେବେଳେ କନିଷ୍ଠ ତ ଆଉ କେତେବେଳେ ବରିଷ୍ଠ କରୁଛନ୍ତି ମେଳି। 2024 ସାଧାରଣ ନିର୍ବାଚନ ପରଠାରୁ ବିଜେଡି ଦଳରେ ସବୁକିଛି ଠିକ୍ ନଥିବା ଜଣାପଡୁଛି। ଆଉ ନିର୍ବାଚନରେ ହାରିବା ପରଠାରୁ ଦଳରେ ସବୁକିଛି ଅସଜଡା ଅବସ୍ଥାରେ ପଡି ରହିଛି। ଆଉ ୟାରି ମଧ୍ୟରେ ଦୀର୍ଘ 7 ମାସ ସମୟ ବିତି ସାରିଲାଣି, କିନ୍ତୁ ଏବେ ସୁଦ୍ଧା ଟ୍ରାକକୁ ଆସିପାରୁନି ଦଳର ସାଂଗଠନିକ କାର୍ଯ୍ୟକ୍ରମ। ନା ରାଜ୍ୟସ୍ତରୀୟ ପଦାଧିକାରୀଙ୍କ ନାଁ ଘୋଷଣା ହେଉଛି, ନା ସାଂଗଠନିକ ନିର୍ବାଚନ ହୋଇପାରୁଛି। ବିଜେଡିର ସବୁକିଛି ଅଧା ଅଧାରେ ରହିଯାଇଛି। ବରିଷ୍ଠ ନେତା ବାରମ୍ବାର ନବୀନ ନିବାସ ଯାଉଛନ୍ତି, ବିଜେଡି ସୁପ୍ରିମୋଙ୍କୁ ଭେଟି ପ୍ରସ୍ତାବ ରଖୁଛନ୍ତି, ହେଲେ କିଛି କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକୁ ନେଇ ସ୍ୱର ଉଠାଇଲେଣି ବରିଷ୍ଠ ନେତା। ଆଉ ଯେଉଁଥିପାଇଁ ଦଳରେ ଅସନ୍ତୋଷ ବସା ବାନ୍ଧୁଛି। ଅନ୍ୟ କିଛି ନେତା ନବୀନ ନିବାସ ଯାଇ ନପାରି ବାହାର ସ୍ଥାନରେ ମେଳି ବାନ୍ଧୁଛନ୍ତି। ତେବେ ଗତକାଲି ଦଳର ବରିଷ୍ଠ ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସରକାରୀ ବାସଭବନରେ ଏକାଠି ହୋଇଥିଲେ ବିଜେଡିର ପୁରୁଖା ନେତା। ତାଙ୍କ ମଧ୍ୟରେ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ଭୂପେନ୍ଦ୍ର ସିଂ ଏବଂ ଦେବେଶ ଆଚାର୍ଯ୍ୟ। ସେମାନେ ସାଧାରଣତଃ ବୈଠକ କରି ଦଳର ସଂଗଠନକୁ ଆଗକୁ କେମିତି ବଢାଇ ହେବ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେଉଛି। ଏବେ ବାଲେଶ୍ୱର ଠାରୁ ଆରମ୍ଭ କରି ଗଞ୍ଜାମ, ପୁରୀ, ଝାରସୁଗୁଡ଼ା ଅଧିକାଂଶ ଜାଗାରେ ବିଜେଡିର ଗୋଷ୍ଠୀ କନ୍ଦଳ ତେଜିଲାଣି। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଗୋଷ୍ଠୀ, ଯାହା ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏପରିକି ନବୀନ ତାଙ୍କୁ ନବୀନ ନିବାସ ଡାକି ତାଳି ପକା ଉଦ୍ୟମ କରୁଛନ୍ତି। ହେଲେ ଦଳରେ ଏବେ ଦୁଇଟି ଗୋଷ୍ଠୀ ଥିବା କଥା କୁହାଯାଉଛି। କେତେବେଳେ କନିଷ୍ଠ ଏକାଠି ହେଉଛନ୍ତି ତ ପୁଣି କେତେବେଳେ ବରିଷ୍ଠ ଏକାଠି ହେଉଛନ୍ତି। କିଛି ଦିନ ପୂର୍ବରୁ ବ୍ରହ୍ମପୁରରେ କନିଷ୍ଠ ନେତା ଏକାଠି ହୋଇଥିଲେ। ତେବେ ଆଗକୁ ବିଜେଡିର ସଂଗଠନରେ ପରିବର୍ତ୍ତନ ହେବାକୁ ଥିବା ବେଳେ କାହାକୁ କିପରି କେଉଁ ଦାୟିତ୍ୱ ମିଳିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳୀୟ ନେତା ଓ କର୍ମୀ। ଆଉ ଏତେ ସବୁ ମଧ୍ୟରେ ଏବେ ସବୁ କୁଆଡେ ଶଙ୍ଖପତିଙ୍କ ଟେନସନ ଦୁଇଗୁଣା କରିଥିବା ଶୁଣିବାକୁ ମିଳୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଅସଜଡା ବିଜେଡି ସଂଗଠନକୁ ସଜାଡି ଟ୍ରାକକୁ ଫେରାଉଛନ୍ତି ନବୀନ ପଟ୍ଟନାୟକ। Bureau report, news 95 Odia.